କାହିଁକି ମୁଖ୍ୟ ପ୍ରଶାସକ ସେଠି କରୁଛନ୍ତି କ'ଣ? ସେ ପ୍ରଶ୍ନର ଉତ୍ତର ଦବ କିଏ? ମୋହନ ମାଝୀ ସରକାରଙ୍କୁ ନିଜ ଦଳ ଭିତରେ ମୁଖ୍ୟମନ୍ତ୍ରୀ ମାନିବାକୁ ନାରାଜ, ତାଙ୍କ ଛବି ମଳିନ କରି ଏ ସମାନ ଘଟଣା ଆସିଛି, କିନ୍ତୁ ତାର ସ୍ପଷ୍ଟତା ନାହିଁ କି ଖଣ୍ଡନ ବି ମଧ୍ୟ କରାଯାଉ ନାହିଁ। ଦଳୀୟ ପକ୍ଷରୁ କିଛି ଖଣ୍ଡ ସମ୍ମତି ଲକ୍ଷଣମ। ସେଇଭଳି ଭାବରେ ସେ କୁଆଡ଼େ ପ୍ରେସିଡେନ୍ସିଆଲ ସୁଟ୍ରେ ରହୁଛନ୍ତି, ପର୍ ନାଇଟ୍ ଖର୍ଚ୍ଚ ହେଉଛି 4ରୁ 5 ଲକ୍ଷ ଟଙ୍କା। କୁଆଡ଼େ ସେ ପ୍ରାଇଭେଟ୍ ଗୋଟେ ପ୍ଲେନ୍ କୁଆଡ଼େ ତାଙ୍କର କରାଯାଇଛି ରହୁଛନ୍ତି ପ୍ରାଣ ପ୍ରତିଷ୍ଠା ପାଇଁ। ପ୍ରାଣ ପ୍ରତିଷ୍ଠାର କିଛି ବିଧି ଅଛି, ସେଇ ବିଧି ତ ସିଏ କହୁଛନ୍ତି କି ଦାରୁ ଠାକୁର ନହେଲେ ଆମେ ଯାଇପାରିବୁ ନାହିଁ, ଦାରୁ ସ୍ପଷ୍ଟତା ଦିଆଯାଇପାରୁନି। ଏଠି ମୁଖ୍ୟମନ୍ତ୍ରୀ ଚେୟାର ପାଇଁ ବି ସତ୍ତାଧାରୀ ଦଳର କାର୍ଯ୍ୟାଳୟ ଭିତରେ ବାଡ଼ିଆ ପିଟା ସରିନି। ଏମାନେ କ'ଣ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ଭଏସ୍ ଦେବେ? ପ୍ରଶ୍ନ ହେଉଛି, ଯିଏ ସେବାୟତ ଯାଇଥିଲେ ସେ ନିଜେ କହିଛନ୍ତି, ମୁଁ ଯେଉଁ ଜାଗାକୁ ଯିବି, ଯେଉଁ ଜାଗାକୁ ପାରିଲେ ସେଇ ଜାଗାକୁ ଯାଇପାରିବି। ଚାରିଧାମରୁ ପଞ୍ଚମ ଧାମ ହେବ ନାହିଁ। ଚାରିଧାମରେ ଚାରିଜଣ ଶଙ୍କରାଚାର୍ଯ୍ୟ, ସେ ଧାମରେ କେଉଁ ଶଙ୍କରାଚାର୍ଯ୍ୟ ଅଛନ୍ତି ଆପଣ ପ୍ରଥମେ ଭାବନ୍ତୁ। ସେଇଟା ବସା ହେଉଛି, ଘଟଣା ଘଟିଗଲା ପରେ ଏସି ରୁମ୍ରେ ଆସି ମିଡ଼ିଆକୁ ଡାକି ଗୋଟେ ମୁଣ୍ଡ ଟୁଙ୍ଗରା ପ୍ରେସ୍ କନଫରେନ୍ସ ଦିଆହେଉଛି। ମୁଁ ବାର ବାର କହି ରଖିବା ପାଇଁ ଚାହିଁବି, ମୁଖ୍ୟ ପ୍ରଶାସକ ପୁରୀରେ ଯେଉଁ ଘଟଣା ଘଟୁଛି ତାର ତ ସେଇଠି ପ୍ରଥମ ପ୍ରଶ୍ନ ରହିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏ କଥା କୁହା ସରକାର ସମୟରେ ନିଯୁକ୍ତି ହେଇଛନ୍ତି, ପୂର୍ବ ସରକାର ସମୟରେ ନୁହେଁ, ସରକାରକୁ ଆସୁ ଆସୁ ନିଯୁକ୍ତି କରାଯାଇଛି। ଶ୍ରୀମନ୍ଦିରର ସୁରକ୍ଷାର ଗୁରୁ ଦାୟିତ୍ୱ ଏଭଳି ମୁଖ୍ୟ ପ୍ରଶାସକ ପ୍ରଥମେ ବଦଳିବା ଦରକାର, ଏହା ଆହ୍ୱାନ ରହିବ। ଏଇଟା ନାହିଁ କି ସିଦ୍ଧାନ୍ତ ନାହିଁ, ଆଉ ସେଇ ଅନ୍ତକୁ ବାଟ ବର୍ଣ୍ଣନା କରି ସିଦ୍ଧାନ୍ତକୁ ବାଟ ମାରଣା କରିବାର ଏଜେଣ୍ଟ ହେଉଛନ୍ତି, ପୁରୀରେ ଯାହା ବି ଘଟୁଛି ତା ଏଜେଣ୍ଟ ହେଉଛନ୍ତି ମୁଖ୍ୟ ପ୍ରଶାସକ। ତାର ନା ଅନ୍ତର କରେଇବେ ନା ତାର ସିଧା ଅସ୍ମିତା ଓଡ଼ିଶାର ରକ୍ଷା କରିବେ, କୁଆଡ଼େ ଜଗନ୍ନାଥ ସଂସ୍କୃତିକୁ ସୁରକ୍ଷା। ଏଥିପାଇଁ ନୁହେଁ ତ ତାଙ୍କୁ ସାମ୍ନାରେ ରଖି ତାଙ୍କ କାନ୍ଧରେ ବନ୍ଧୁକ ରଖି ଗୁଳି ତ ଚଲେଇବାର ବ୍ୟବସ୍ଥାରେ ଅଛି ନା କଥା କୁହା ସରକାର।